ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଜି ହେଲା 27 ତାରିଖ ଆଉ ଆମେ ବାହାରଲୁ ଗୋଟେ ଜାଗାକେ ଯିବାର୍ ଲାଗି। ଆସ ଟିକେ। ହଁ, ଦିଅ।
ମୋର ସୁନୁ ରେ, ସଂସାରରେ ମୋର ଧନ ବାଗିର କିଏ ନା।
ହଁ, ଚାଲ ରଖିଦିଅ ଏଟା। ଆମେ କାହିଁ ଯାଉଛୁ କାଣା ସବୁ ବାଟେ ବତାମି। ବାହାରୁଛୁ, ଅଟୋ ଡକା ହେଇଛେ, ନି ଆସ୍ବା ତାଲି। ତ ଆମେ ଦୁଇ ଶାଶୁ ବୋହୂ ଯାଉଛୁ ଏଇଟା ଭୋଜି ଖାଇ।
ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ଏଇଟା ଆମର ଅଟୋ ଆସିଗଲା, ତ ଏଇଟା ଆମେ ବସ୍ନୁ। ସେ ମାଇଁ ଆଉ ଗୁଡଲି ସବୁ ଯାଉଛନ୍ ଏଇଟା। ଆଉ ଗୁଡଲି ହଉଛେ ସେ ମାଇଁଙ୍କ ଝିଅ। ଆଉ ଏଇଟା ଦେଖୁନ୍, ରେଲୱେ ଷ୍ଟେସନ୍ ଯିବାର୍ ଲାଗି ପୁରା ସିଧା ରାସ୍ତା ଅଛେ। ତ ଏଇଟା ଆମର ଟିଟଲାଗଡ଼ ଗୋଟେ ଗୋଲେଇ ଛକଟେ ଅଛି, ସେନେ ଚାରି ସାଇଡ଼୍ ରାସ୍ତା ଅଛି। ତ ଏଇଟା ଗୋଟେ ରାସ୍ତା ଯେନ୍ଟାକି ରେଲୱେ ଷ୍ଟେସନ୍ ଯାଏସି, ପୁରା ସିଧା ରାସ୍ତା। ଆଉ ଦୁକାନ ବଜାର ମାନେ ବି ବହୁତଟେ ଅଛି। ତ ପ୍ରାୟ ସମସ୍ତେ ଜାଣିଥିବେ ଯେ ଏଇ ସାଇଡ଼୍ରେ ଅଛନ୍। ଆଉ ଏନେ ନା ସାଇଡ଼୍ରେ ଗୋଟେ ମନ୍ଦିରଟେ ଅଛି, ମଙ୍ଗଳା ମାଙ୍କ ମନ୍ଦିର। ତ ବାଟେ ମୁଇଁ ଦେଖାମି। ଆଉ ଆମେ ମଝିରେ ମଝିରେ ଆଏସୁଁ ପୂଜା କରି। ଏଇଟା ଦେଖୁନ୍, ସେ ମଙ୍ଗଳା ମାଙ୍କର ମନ୍ଦିର ପୁରା ରେଲୱେ ଷ୍ଟେସନ୍ ପାଖେ ଏକା ଅଛି। ତାପରେ ଏଇଟା ଆମେ ପହଞ୍ଚି ଗଲୁ ରେଲୱେ ଷ୍ଟେସନ୍। ଆଉ ବହୁତ କାମ ହେଇଛି ରେଲୱେ ଷ୍ଟେସନ୍, ମୁଇଁ ଦେଖିନି ଥାଇ, ଏଇଟା ଆଜି ଏକା ଦେଖିଲି। ଏଇଟା ଛକ ଆସିଗଲା ରେଲୱେ ଷ୍ଟେସନ୍ର। ଆଉ ଏଇଟା ଦେଖୁନ୍, ସେ ଭିତରେ ଏଣ୍ଟ୍ରି କଲୁ। ଏଇଟା ପୁରା କାର୍ ମାନେ ରଖବାର୍ ପାର୍କିଂ ଜାଗା, ବହୁତ ବଡ଼ ଏରିଆଟେ ଅଛି। ଆଉ ବାକି ଅଟୋ ମାନେ ତ ବାହାରେ ରହିଯାଉଛି, ଆଉ ଖାଲି କାର୍ ମାନେ ଆସିଅଛେ। ବାଇକ୍ ମାନେ ଯେନ୍ଟା ରହେସି ପାର୍କିଂ ଏରିଆରେ ହଲ୍ଟିଂ ରହେସି, ସେଟା ଅଛି। ଆଉ ଏଇଟା ଆମେ ପହଞ୍ଚି ଗଲୁ, ଦେଖୁନ୍, ରେଲୱେ ଷ୍ଟେସନ୍କେ। ଆଉ ଏବେ ପୁରା ରୁଲ୍ସ କଡ଼ା ଅଛି, ତ ଟିକେଟ୍ କାଟି ନାଇଁ ଦେବା, ଯେନ୍ଟାକି ଆଗରୁ ଆଡ଼ଭାନ୍ସ ଟିକେଟ୍ କାଟବାକେ ପଡ଼ୁଛି। ତ ଭିଡ଼ ନାଇଁନ। ଆଉ ରେଲୱେ ମାନେ ପ୍ଲାଟଫର୍ମ ଭିତରେ ଏଣ୍ଟ୍ରି କଲା ବେଳକେ ନେଇକି ଆଗ ନେଇ ଏଣ୍ଟ୍ରି ମାନେ ଚେକ୍ ନାଇଁ ହଉଥାଇ। ଆଉ ଏବେ କିନ୍ତୁ ଟିକେଟ୍ ଚେକ୍ ହଉଛେ। ଯେନ୍ମାନେ ଯିବେ ସେମାନେ ହିଁ ପ୍ଲାଟଫର୍ମ ଭିତରେ ପଶି ପାରବେ, ଆଉ ଅନ୍ୟମାନେ ପଶି ନାଇଁ ପାରନ୍। ଆଉ ଏଇଟା ଦେଖୁନ୍, ଆମେ ସବୁ ଠିଆ ହେଇଛୁ ଟ୍ରେନ୍କେ। ଆଉ ଏଇଟା ଆନାଉନ୍ସ କଲା ପରେ ଆମେ ଆର ସାଇଡ଼୍ 2 ନମ୍ବର ପ୍ଲାଟଫର୍ମକେ ଗଲୁ। ତ ଇନେ ବି ଦେଖୁନ୍, ଲିଫ୍ଟ ଲାଗିଥିଲା ନ, CCTV camera ଲାଗିଥିଲା ନ, ଆମେ ନାଇଁ ଜାଣିପାରି। ତ ଏଟାକେ ଆମେ ଦେଖିଲି, ସବୁ କାମ ମାନେ ବଢ଼ିଆ କାମ ମାନେ ହେଇଛେ ପୁରା। ଆଉ ଏଇଟା ଆମେ ପାହୁଚ ଆଡ଼ୁ ଏକା ଚଢ଼ିକିରି ଆର ସାଇଡ଼୍କେ ଗଲୁ। ତ ଆନାଉନ୍ସ କରିକିରି ପୁରା 10 ମିନିଟ୍ ଭିତରେ ଏକା ଟ୍ରେନ୍ଟା ପଳେଇ ଆସିଲା, ବହୁତ ଜଲ୍ଦି ପଳେଇ ଆସିଲା। ଆଉ ଆମ ଘରକୁ ରେଲୱେ ଷ୍ଟେସନ୍ଟା ପାଖଟା, ସିଧା ରାସ୍ତା ପୁରା ଅଛି, ତ ଆରାମସେ ଯାଇ ଆସି ହେସି। ଆଉ ସବୁ ସୁବିଧା ଆରାମ। ଟିଟଲାଗଡ଼ଟା ତ ଜଙ୍କସନ୍ ପୁରା ଅଛି, ବହୁତ ଟ୍ରେନ୍ ଆଏସି ଯାଏସି। ତ ବଡ଼ ଭାରି ପ୍ଲାଟଫର୍ମ ଅଛି, ବଡ଼ ଭାରି ମାନେ। ଆଉ ଏଇଟା ବି ଦେଖୁନ୍, ଲିଫ୍ଟ ଅଛି, ମାନେ ରେଲୱେ ଲାଇନ୍ର ଦୁଇ ସାଇଡ଼୍ରେ ଦୁଇଟା ଲିଫ୍ଟ ଅଛି। ଆଉ CCTV camera ମାନେ ବି ଲାଗିଛି। ତ ଆମେ ଏସବୁ ନେଇ ଦେଖିଥାଇ, ଆଉ କାହିଁ ଏବେ କରୋନା ଲାଗି କାହିଁ ଯାଉନି ଥାଇ, ତ ନେଇ ଦେଖିଥାଇ। ଆଉ ଏଇଟା ଉତରିକି ତଳକେ ଗଲୁ, ଆଉ ଯାଇକି ଜଷ୍ଟ ଠିଆ ହେଇଛୁ ଆରୁ ଟ୍ରେନ୍ ପଳେଇ ଆସିଲା ପୁରା। ଆଉ ଏଇଟା ଦେଖୁନ୍, ଆମ ଟ୍ରେନ୍ ପଳେଇ ଆସିଲା। ତ ଆମର ରିଜର୍ଭେସନ୍ ଟିକେଟ୍ ହେଇଯାଇଥିଲା ଯିବା ଆସିବା ଦୁଇଟା ଯାକ, ତ ଆମକୁ ଆଉ ଟିକେଟ୍ କାଟବାର୍ ନାଇଁ ପଡ଼ି, ପ୍ରୋବ୍ଲେମ୍ ନାଇଁ ହେଲାନ। ତ ମୋର୍ ହଜବେଣ୍ଡ ଆସିକିରି ଟିକେଟ୍ କାଟି ଦେଇଥିଲେ। ତ ଏଇଟା ଆମେ ଚାରି ଜଣ ବସିଗଲୁନ। ଆମେ ଯାଉଛୁ ପ୍ରକୃତେ ଅମ୍ବାଦୋଲା, ଯେନ୍ଟାକି ସେ ଯେନ୍ ମାଉସୀ ନାଇଁ ବସେ ପଡ଼ିଶା ଯେନ୍ ମାଉସୀ, ଆମେ ଯେନ୍ ଅଁଳା ନବମୀ ପୂଜା କରିଥିଲୁ, ସେ ମାଉସୀଙ୍କର ଝିଅ ସେନେ ବାହା ହେଇଛନ୍। ଆମେ ମୁଇଁ ନଣନ୍ଦ ବୋଲସି। ତ ତାଙ୍କର ପୁଅ ହେଇଛି, ତ ପୁଅ ବର୍ଷ ପୁରାଣୀ, ପୁଅ ତ ହେଲାନ, ପୁଅର ବର୍ଷ ପୁରାଣୀଟା ତ ଭୋଜି ଯାଇଥିଲୁ। ଆଉ ଏଇଟା ସେ ନୀଳ କଲର୍ ସାର୍ଟଟା ଯେନ୍ ପିନ୍ଧିକିରି ଆଗେଇ ଯାଉଛନ୍, ଏଇଟା ମାଉସୀଙ୍କର ଭାଇର ପୁଅ ସେଟା। ସେ ଆମକୁ ନେଇ ଆସିଥିଲେ, ତ ସେ ବି ଦିଅର ହେବେ। ଆଉ ଜଗିଥିଲେ ଆସିକିରି, ତ ଆମେ ପହଞ୍ଚିଲେ ନେଇକି ଯିବେ ବୋଲିକିରି। ଆଉ ମାଉସୀ ଆମର ସବୁ ବ୍ୟବସ୍ଥା କରିଥିଲେ। ଏଇଟା ଦେଖୁନ୍, ଚାରି ଜଣ ଯାକ ବତିଶି ଦେଖେଇ କରି ଗାଡ଼ିରେ ବସି ପଡ଼ିଛୁ। ଆଉ ସିଟ୍ ସୁଟା ଖୋଲିଦେଲୁ। ଆଉ ଏଇଟା ଆମର ସେ ନଣନ୍ଦ ଆଉ ଭଣଜା। ତ ଦେଖୁନ୍, କେତେ କ୍ୟୁଟ୍ ଦିଶୁଛେ ପୁରା। ଆଉ ଏଇଟା ବନ୍ଦାଣ ଚାଲୁଛି।
ତ ଆମେ ଠିକ୍ ଟାଇମ୍ରେ, ଏଇ ଟାଇମ୍ରେ ଏକା ପହଞ୍ଚିଲୁ ଆମେ, ବନ୍ଦାଣ ଟାଇମ୍ରେ ଏକା। ତ ହ୍ୟାପି ବର୍ଥଡେ ବାପା ଧନ। ଆଜି ତ ଭଞ୍ଜାର ଜନ୍ମଦିନ ବି।
ପରଦିନ ଦେଖିବ।
ପିଲା ଅଟକିଲେ ତ ଭିଡିଓ କଲେ ତାକୁ।
ସେ କେତେ ସୁନ୍ଦର ବସିଛନ୍ ଦେଖ ତ।
ମେଲାରେ ମଧ୍ୟ।
ଯାହା କରୁଛ କର, ମୁଇଁ ମୋର ବଇଛି ଆଉ।
ଭଲ କଲେ, ମୁଣ୍ଡରେ ଏତେ ଚାଉଳ ପୁରା କୁଢ଼ ତାର।
ଆଉ ଆମେ ଭଞ୍ଜାକେ ପଦକଟେ ଦେଇଥିଲୁ। ତ ନାନୀ ଯାଇକିରି ପୁରା ବନେଇକିରି ଆଣିଥିଲେ, ତ ତାକେ ନେଇକିରି ପିନ୍ଧାଲୁ। ମାନେ ଆମେ ତାଙ୍କୁ ନା ଆମ ଘର ମାନେ ଝିଅ ହିସାବରେ ଏକା ଦେଖ୍ସୁଁ, ନିଜ ଝିଅ ହିସାବରେ। ସେ ବି ବହୁତ ସଉକି କରସନ୍ ଆମକୁ।
ଆମେ 2 ଦିନ ଆଗରୁ ଆଇଲୁ।
ନାନୀ, ଭଲ କରି ଗଣ୍ଠି ପକେଇଦବ, ପଡ଼ିଯିବ। ନାଇଁ, ମନ କେନେ ଲାଗଲା। ନାଇଁ, ନାଇଁ, ନାଇଁ।
ମୁଁ ବାନ୍ଧିଥାଏ।
ହଁ। ନାଇଁ।
ମଙ୍ଗଳସୂତ୍ର ବାନ୍ଧିଲେ।
ଉଠ ଉଠ ଉଠ, ମତେ ଟିକେ ବାଟ ଦେ ତ।
ହଁ।
ତୁ ହୁଳହୁଳିଆ ପକାନା ଲୋ।
କୁନି ଯା, ସମସ୍ତେ ଯା। ଟିକେ ଟିକେ ଚାଉଳ ପକେଇ ଦିଅ।
ସେମାନେ ଟିକେ ଟିକେ ପକାବେ, ଆମେ ପକେଇବୁ କେ ଟିକେ ଟିକେ? ଆମେ ଭଲ
ସେ ଡରୁଛି, ପୁରା ଡରୁଛି।
ତୋର କ୍ୟାମେରା।
ଆଉ ଇଟା ସେ କାଣା କି ମାଉସୀଙ୍କର ନା ବୋହୂ ଇଟା। ତ ଭଣଜାର ବର୍ଷ ପୁରାଣୀ ଥିଲା, ପୂଜା ଥିଲା ବୋଲିକିରି ଏମାନେ ଆସିଥିଲେ। ମାନେ ବେଙ୍ଗଲୋରରେ ରହେସନ୍। ତ ବହୁତ ଜଣ ଆସିଥିଲେ, ନିଜ ନିଜ ଲୋକମାନେ ବହୁତ ଆସିଥିଲେ। ତ ଆଉ ଏଇଟା ସେ ନଣନ୍ଦର ତାଙ୍କ ଶାଶୁ।
ଏ ନାନୀ, ସବୁ ତ ତାର, ଆଉ ସେତିକି କଣ ଦେଲ ଏ ନାନୀ?
ସବୁ ତ ତାର।
ଆଉ ସେ ନଣନ୍ଦ ଘରେ ଟିକେ ରହିଗଲୁ। ଆଉ ଏଇଟା ଆମେ ସେନେ ଏକା ଗୋଟେ ବଡ଼ ହନୁମାନ ମନ୍ଦିରଟେ ଅଛି, ତ ସେଟା ଆମେ ଦର୍ଶନ କରବାର୍ ଲାଗି ଗଲୁ। ଏବେକା ମନ୍ଦିର ହେଇଛି, 2-3 ବର୍ଷ ତଳେ, 2 ବର୍ଷ ତଳେ ବୋଧେ ହେଇଛି। ତ ନାନୀ ଆସିଥିଲେ ପ୍ରତିଷ୍ଠା କଲା ବେଳକେ, ତ ଆମକୁ କହିଲେ କି ଚାଲ ଯାଉଁ ଆଉ ଦର୍ଶନ କରିକି ଆସ୍ମା ବୋଲି। ତ ଚାଲି ଚାଲି ଯାଉଛୁ ଆମେ। ଆଉ ଏଇଟା ଦେଖୁନ୍, ସେ ଜାଗା ଆସିଗଲା। ଆଉ ଏଟା ସାଇଡ଼୍ରେ ଯେନ୍ ମନ୍ଦିରଟା ଅଛି ନା, ଏନେ ମା କାଳୀ ଆଉ ଶିବ ଭଗବାନ ପୂଜା ପାଉଛନ୍। ଏବଂ କେଡ଼େ ବଡ଼ ଗଛ, ଗଛର ପୁରା କାଣ୍ଡରେ ମନ୍ଦିରଟା ତିଆରି ହେଇଛେ। ଆଉ ଏଟା ଦେଖୁନ୍, କେଡ଼େ ବଡ଼ ହନୁମାନ ମାନେ ଭଗବାନ ଅଛନ୍। ତ ମନ୍ଦିର ତ ତିଆରି ନାଇଁ ହଉଥିଲେ, ଭଗବାନ ବାହାରେ ଏକା ଅଛନ୍, ମେଲାରେ ଅଛନ୍। କିନ୍ତୁ ଜାଗାଟା ବହୁତ ଭଲ ଲାଗ୍ସି। ଏବେ ଏକା ହେଇଛେ ଏଇଟା, 2-3 ବର୍ଷ ତଳେ ଏକା ପ୍ରତିଷ୍ଠା ହେଇଛନ୍। ତ ମନ୍ଦିର ନାଇଁ ହେବାର୍ ତାଲି। ଆଉ କିନ୍ତୁ ଏରିଆଟା ବହୁତ ଭଲ ଲାଗ୍ସି, ବହୁତ ଖୋଲା ଏରିଆ ଅଛି। ଆଉ ମା କାଳୀ ଯେନ ଅଛନ୍ ନା, ସେନେ ପୁରା ଥଣ୍ଡା ଲାଗୁଥିସି। ବଢ଼ିଆ ଲାଗଲା ପୁରା, ମତେ ବହୁତ ଭଲ ଲାଗଲା ମନ୍ଦିରଟା। ଆଉ ଆପଣମାନେ ବି ଆସିବେ, ଏଇଟା ଅମ୍ବାଦୁଲାରେ ମନ୍ଦିର ଅଛି, ଦର୍ଶନ କରିବେ ସମସ୍ତେ। ତ ଏଇଟା ପୂଜାରୀଙ୍କୁ କବାଟ ଖୋଲେ କଲୁ ଆଉ ଦର୍ଶନ କରିକି ଆସିଲୁ, ତାଙ୍କୁ ଦକ୍ଷିଣା ବି ଦେଲୁ। ଆଉ ମୋତେ ତ ମନ୍ଦିରଟା ବହୁତ ଭଲ ଲାଗଲା। ଆଉ ନାନୀ ପାଖଟା ଆମେ ଚାଲି ଚାଲିକି ଆସିଥିଲୁ। ନାନୀ ବହୁତ ମାନେ ଜୋରରେ କହିଥିଲେ ଯେ ଯିମା, ଦର୍ଶନ କରି ଆସ୍ମା ବୋଲିକିରି। ମାନେ ଏନ୍ତା ଥିବାରୁ ତ ସେ କହିଥିବେ ନା ଯିମା ବୋଲିକିରି। ଆଉ ଏଇଟା ଦେଖୁନ୍, ହନୁମାନଙ୍କ ଦୁଇ ହାତରେ ନା ରାମ ଆଉ ଲକ୍ଷ୍ମଣ ଅଛନ୍। ତାପରେ ଏଇଟା ମୋତେ ସିନ୍ଦୁର ଲଗେଇଲେ ଶାଶୁ ମା। ଆଉ ମୁଇଁ ଏନ୍ତା ମାନେ ଭଗବାନଙ୍କର ମୂର୍ତ୍ତି ନାଇଁ ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏକା ଦେଖିଲି ଏଡ଼େ ବଡ଼ ମୂର୍ତ୍ତି। ତ ମୋତେ ବହୁତ ଭଲ ଲାଗଲା ପୁରା।
ଆଉ ଆପଣମାନେ ବି ଆସିବେ, ନିଶ୍ଚୟ ଦର୍ଶନ କରିକି ଯିବେ। ମୋର ସିନ୍ଦୁର ନି ଦିଶଲା ଯେ ମୁଇଁ ଆଉ ଟିକେ ଫେର୍ ଲଗେଇ ପକାଲି ମୁଁ କ୍ୟାମେରା ଦେଖିକରି ସୁଟିଂ କଲା ବେଳକେ। ତ ଏଇଟା ସେ ପୂଜାରୀ ଇନେ ଏକା ରହେସନ୍, ପାଖେ ଏକା ପୁରା ରହେସନ୍। ତ ଏଇଟା ଆମେ ସମସ୍ତେ ଫେର୍ ବେଢ଼ା କିନ୍ଦ୍ରିଲୁ ଚାରିଆଡ଼େ ପୁରା। ଆଉ ପୁରା ରାସ୍ତା ଉପରୁ ଏକା ଭଗବାନଙ୍କର ମୂର୍ତ୍ତିଟା ଦିଶୁଥିସି। ତ ଏଡ଼େ ବଡ଼ ଅଛନ୍ ନା, ପୁରା ହାଇୱେ ଉପରେ ଏକା ଦିଶୁଥିସି। ପାଖେ ହାଇୱେ ଅଛି, ପୁରା ଲାଇନ୍ ଟ୍ରକ୍ ମାନେ ସବୁବେଳେ ଯାଉଛି ଆଉଛି, ଆଉ ବହୁତ ଭିଡ଼ ରହୁଛି ରାସ୍ତାଟା। ତ ଆମେ ଚାଲି ଚାଲିକା ଆସିଥିନୁ। ଆଉ ଦେଖୁନ୍, ଏଟା ସେ ମାଇଁ। ଆମେ ଯାଇକରି ସବୁ ଏକା ସାଙ୍ଗେ ଯାଉଥିସୁ, ଏକା ସାଙ୍ଗେ ଆଉଥିସୁ। ଏଟା ନାନୀ ମୁଣ୍ଡିଆ ମାରିକି ଆସିଲେ, ତାପରେ କ୍ୟାମେରା ଧରିଲାକେ ମୁଇଁ ମୁଣ୍ଡିଆ ମାରିଗଲି। ଏତେ ବଢ଼ିଆ ଜାଗାଟା ନା, ମାନେ ଆସ୍ବାର୍ ଲାଗି ଇଚ୍ଛା ବି ନାଇଁ ଲାଗୁଥାଇ। ପୁରା ଏତେ ସୁନ୍ଦର ଜାଗା, ଶାନ୍ତି ଜାଗାଟା ଯେ। ଆଉ ତାର ମନ୍ଦିର, ଇଏ ଭଗବାନଙ୍କର ପଛଆଡ଼େ ନା ନଦୀ ବି ଯାଇଛି, ବ୍ରିଜ୍ ଅଛି। ଆଉ ସେନେ ଲୋକମାନେ, ମାନେ ରାସ୍ତା ପୁରା ଅଛି। ଆପଣମାନେ ଆସିଲେ ଜାଣିପାରିବେ ଏନିକି। ତ ଏଇଟା ଦେଖୁନ୍, ଚାରି ସାଇଡ଼୍ ଏରିଆ ବି ଟିକେ ଦେଖିଦେଇଛେ। ଏବେ ଏବେ ସବୁ ଗଛ ମାନେ ଲଗା ହେଇଛେ, ଫୁଲ ଗଛ ମାନେ ବଡ଼ ବଡ଼ ନାଇଁ ହେବା ତାଲି। ଆଉ କିନ୍ତୁ ଜାଗାଟା କେତେ ସଫା ଦେଖୁନ୍, ଟିକେ କେତେ ଶାନ୍ତି ପୁରା। ଆଉ ଏଇଟା ଦେଖୁନ୍, ସେ ସାଇଡ଼୍ରେ ଯେନ୍ ମନ୍ଦିର ଥିଲା, କାଳୀ, ମା କାଳୀ ଆଉ ଶିବ ଭଗବାନ ତ ପୂଜା ପାଉଛନ୍। ଆଉ ଗଛର କାଣ୍ଡ ଦେଖୁନ୍ କେନ୍ତା ଦିଶୁଛେ ପୁରା। ଆଉ ତ ନାନୀ କହିଲେ, ଚାଲ ମା, ତୁଇ ବି ମୁଣ୍ଡିଆ ମାରିକି ପଳେଇ ଆସିବୁ ବୋଲେ ଯେ ମୁଁ ଗଲି, ଏଇଟା ମୁଣ୍ଡିଆ ମାରିଲି। ଦେଖୁନ୍, କେତେ ବଡ଼ ଏରିଆ ମନ୍ଦିର ଭିତରଟା, ଆଉ କେତେ ମାନେ ଦର୍ଶନ କରି ଆସିବ ମାନେ ପୁରା ବହୁତ ଭଲ ଲାଗଲା ମୋତେ। ଆପଣମାନେ ନିଶ୍ଚୟ, ମୁଇଁ ପୁରା ଜୋର ଦେଇ କହୁଛେ, ନିଶ୍ଚୟ ଆସିକିରି ମାନେ ଦର୍ଶନ କରିକି ଯିବେ। ବଢ଼ିଆ ଜାଗାଟେ। ଆଉ ମାନେ ଏବେ ନୂଆ ନୂଆ ସବୁ ହେଇଛେ ବୋଲି ବେଶୀ କିଛି ପାଖେ ପାଖେ ନାଇଁନ, ପୁରା ମେଲା ଅଛି। ଆପଣ ଯେତେବେଳେ ଚାହେଁ ଦର୍ଶନ କରିପାରିବେ। ତ ବାବା ତ ପାଖରେ ଏକା ରହୁଛନ୍ ନା। ଆମର ଟ୍ରେନ୍ ଟାଇମ୍ ହେଇ ଆସିଲାନ, ତ ଖାଇକିରି ଆମେ ବାହାରି ପଡ଼ମୁ ବୋଲି ଭାବିଲୁ। ଆଉ ଏଇଟା ଯାଉଛୁନ। ଆଉ ଏଇଟା ଚାଲି ଚାଲି ଫେର୍ ପଳାଲୁ ଏକା ସାଙ୍ଗେ ସାଙ୍ଗେ, 15-20 ମିନିଟ୍ ସେନେ ରହିକରି। ଆଉ ଏଇଟା ଭୁଜି ଖାଉଛୁ ଦେଖୁନ୍। ଆଉ ନାନୀ କହିଲି, ମୋର୍ ଥାଳିଟା ଟିକେ ଧରିଥ, ମୁଁ ଟିକେ ସୁଟ୍ କରିଦେସି ବୋଇଲି। ଏଇଟା ମାଇଁ ଖେଚଡ଼ କରୁଛନ୍, ତମେ ଦୁଇ ଜାଗାରେ ଖାଉଛ ବୋଲିକିରି। ଦେଖୁନ୍ ଏଇଟା। ଆଉ ଏଇଟା ଆମେ ଖାଇ ଖୁଆ ସାରିଲୁ। ସେ ମାଉସୀଙ୍କ ଦିଅର ଜଣେ ଏଇଟା ଆମକୁ ଗାଡ଼ିରେ ଛାଡ଼ି ଆଣିଲେ ତାଙ୍କର କାର୍ରେ ରେଲୱେ ଷ୍ଟେସନ୍ ତକ୍। ତ ଆଉ ଆମକୁ ଆଉ 10-15 ମିନିଟ୍ ଥିଲା ଟ୍ରେନ୍ ଆସ୍ବାର୍ ଲାଗି। ତ ଏଇଟା ଆମେ ଯାଉଛୁଁ। ଆଉ ତ ଆମେ ଛାଡ଼ଲୁ ଏଇଟା ଅମ୍ବାଦୋଲା। ଆମେ ଏଇଟା 4:30 ଘରେ ପହଞ୍ଚିଲୁ, ପଳେଇ ଆସିଲୁ। ଆଉ ଆସିକି ଟିକେ ଗଡ଼ଲି, ନାନୀ ବି ଗଡ଼ଲେ, ମୁଇଁ ବି ଗଡ଼ଲି। ଆଉ ଟିକେ ଘରଦ୍ୱାର ଓଳାଲୁ। ଦେଖ, ଏଇଟା ସବୁ କପଡ଼ା ମାନେ ପଡ଼ିଛି। ଟେବୁଲଟା ସନ୍ଧ୍ୟା ଦେଇ ଯାଇଛନ୍। ଏଇଟା ଘରଟା ଟିକେ ସଫା କରସି, କପଡ଼ା ଉଚଉଥିଲି, ଚା ଚୁଇ ଦେଇ ସାରିଲିନ। ଆଉ କାହିଁ ଗଲେ ନା, ଟିକେ ମୁଣ୍ଡଟା କେନ୍ତା ପେନ୍ କରସି ପୁରା। ତ ରୋଲନ୍ ଟିକେ ଲଗାଲି, ଶୋଇଥିଲି। ଆଉ ଆମ ଆଇଲାକେ ପାଣି ଜଷ୍ଟ ଆଉଥାଏ, ସପ୍ଲାଏ ପାଣି। ତ ପାଣି ସବୁଆଡ଼େ ଭରିଦେଲୁ, ଉପର ଟାଙ୍କି ପାଣି ଟିକେ ଚଢ଼େଇଦେଲୁ। ବହୁତ ଖୁସି ଲାଗଲା ଯାଇଥିଲୁ ଯେ, ମୁଇଁ ଭାବିନଥିଲି ଯାଇପାରମି ବୋଲିକିରି। ଆଉ କିନ୍ତୁ ବହୁତ ଭଲ ଲାଗଲା। ସମସ୍ତଙ୍କୁ ଦେଖିଲୁ ହେନ, ଭଲ ଲାଗଲା। କେତେଟା ଆମର ଭିଡ଼ିଓ ଦେଖସନ୍, ସେମାନଙ୍କୁ ବି କଥା ହେଲି, ଦେଖିଲି, ସେମାନେ ସବୁ କହିଲେ ଆମ ଭିଡ଼ିଓ ଦେଖସୁଁ ବୋଲିକିରି। ତ ତାଙ୍କର ଶୁଣିକିରି ବହୁତ ଖୁସି ଲାଗଲା। କାମ ଗୋଟେ କରୁଥିବା ନା, ସେ କାମ କିଏ ପ୍ରଶଂସା କଲେ ବହୁତ ଭଲ ଲାଗ୍ସି। ତ ବହୁତ ଜଣ ଥିଲେ ଯେ ତମ ଭିଡ଼ିଓ ଆମେ ଦେଖସୁଁ ବୋଲିକିରି। ଆଉ ଆମେ ଛୁଆମାନେ ବି ଥିଲେ, ସେମାନେ ବି କହିଲେ, ଭାଉଜ, ତମ ଭିଡ଼ିଓ ଆମେ ଦେଖସୁଁ। ତ ବହୁତ ଭଲ ଲାଗଲା ଶୁଣିକିରି। ରାତିରେ ଏଇଟା 12 ବଜେ ବସିକିରି ମେହେନ୍ଦି ଲଗେଇଥିଲି। ସବୁ କାମ ସରିଲା ପରେ ଯେନ୍ତା ଜାଣିଲି ସେନ୍ତା ଗାରି ଗୁରା ଦେଇଛନ। ତ ଇଚ୍ଛା ଲାଗଲା ମେହେନ୍ଦି ଟିକେ ଲଗାବାର୍ ଲାଗି, ତ ବୁଝିଥିଲା ହେଥିର୍ ଲାଗି। ଏତେ ଥଣ୍ଡା ଲାଗଲା, ମେହେନ୍ଦି ଲଗେଇ ଶୋଇନି ଯେ ଗୋଟେ ହାତ କମଳ ବାହାରକେ ବାହାରିକି ଶୋଇଥିଲି, ଆଉ ବାକି କମଳ ଘୋଡ଼େଇ ହେଇଥିଲି। ସେ କମଳ ଘୋଡ଼େଇକି ବି କିଛି ଫରକ ନାଇଁ ପଡ଼ୁଥାଇ, ଏଥିର୍ ଲାଗି। ଓକେ। ଆଉ ଲାଷ୍ଟ କେତେଟା ପିକ୍ ଦେଇ ଦେଇଛନ୍, ଦେଖିବେ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଦେଖିବେ। ଆଉ ଆଜିର ଭିଡ଼ିଓ ଏତିକି ଥାଉ।
ଆଉ ସେଦିନ କୋଶ୍ଚିନ୍ ପଚାରିଥିଲି, ତାର ଆନ୍ସର୍ ହେଲା ତେନ୍ତୁଳି ଗଛ। ଆଉ ଆଜିର କୋଶ୍ଚିନ୍ ହେଲା, ଆଉ ଆସିଲା ଏକ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ। ଆଉ ତାର ଆନ୍ସର୍ ମୋତେ କାଲି ଦେବେ। ଓକେ, ଟାଟା।